ପକ୍ଷୀ ଗଣନା ନେଇ ମକଡ୍ରିଲ ସଚେତନା। ନୂଆପଡ଼ା ସଦର ବ୍ଲକ କେରମେଲି ପଞ୍ଚାୟତ ମାରାଗୁଡ଼ା ରଇତାଲ ବନ୍ଧଠାରେ ଶୀତକାଳୀନ ପକ୍ଷୀ ଗଣନା ନେଇ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ବନ୍ୟଜନ୍ତୁ ବିଭାଗ ନୂଆପଡ଼ା ରେଞ୍ଜର ସଦନ ମାଝୀଙ୍କ ନେତୃତ୍ୱରେ ମାରାଗୁଡ଼ା ଗ୍ରାମବାସୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ୟଜନ୍ତୁ ସୁନାବେଡ଼ା ବନଖଣ୍ଡ ଅଧିକାରୀ ମହାଦେବ ବୁଡ଼ାଇକ ଯୋଗଦେଇ ପକ୍ଷୀଙ୍କ ସୁରକ୍ଷା ପାଇଁ ଓ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା କୃଷି ଅଧିକାରୀ ସତ୍ୟଭୂଷଣ ନାଗ ପ୍ରମୁଖ ଯୋଗଦେଇ ଜଳରାଶି ଓ ଜଙ୍ଗଲ ମଧ୍ୟରେ ରହିଥିବା ଯେକୌଣସି ପକ୍ଷୀ ହେଉ, ଜୀବ ମାତ୍ରକେ ସୁରକ୍ଷା ଦେବା ଆମର ସମସ୍ତଙ୍କର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଏହାସହ ଆସନ୍ତା 18ରେ ସାରା ରାଜ୍ୟରେ ପକ୍ଷୀ ଗଣନା ହେବା ସହିତ ସଠିକ୍ ତଥ୍ୟ ମିଳିପାରିବ। ବାଇନାକୁଲାର ସାହାଯ୍ୟରେ ଯାହା ଦେଖିଲୁ, ରଇତାଳବନ୍ଧକୁ 64 ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଅଧିକାଂଶ ପକ୍ଷୀ ସନ୍ଧ୍ୟା ହେଲେ ଜଙ୍ଗଲକୁ ଯାଇ ବସା ବାନ୍ଧି ସକାଳ ହେଲେ ପୁଣି ଜଳରାଶିକୁ ଆସୁଛନ୍ତି ବୋଲି କହିଥିଲେ। ଫରେଷ୍ଟର ରାମସ୍ୱରୂପ ସାହୁ, ଦେବାଜନ କୁଲଦୀପ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Shri Mahadev Badaik, DFO Wildlife, Sunabeda Wildlife Sanctuary. ଆଜି ଆମେ ଏଠି ଏକତ୍ରିତ ହେଇଥିଲେ କିଛି ଗ୍ରାମବାସୀ ଏବଂ ସ୍କୁଲ ପିଲାଙ୍କ ସାଙ୍ଗରେ ଏବଂ ଆଜିର ଅବସର ଗୋଟିଏ ଥିଲା mock mid winter waterfowl census ପାଇଁ ଗୋଟେ ମକ୍ ଡ୍ରିଲ୍ ଟାଇପ୍ର ଅଛି ଆଜି ଦିନଟା। ଆଉ ଆକ୍ଚୁଆଲି ଆମର 18 ତାରିଖ ହେଉଛି ଆକ୍ଚୁଆଲ୍ କାଉଣ୍ଟିଂଟା। ଆଉ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ପିଲାଙ୍କୁ ଏବଂ ଗ୍ରାମବାସୀଙ୍କ ସହିତ ଟିକେ ଚର୍ଚ୍ଚା ହେଲା, କେମିତି ଯେଉଁ ୱେଟଲ୍ୟାଣ୍ଡଟା ଅଛି, ରଇତାଲ ବନ୍ଧ ବୋଲିକି ଆମେ ଜାଣୁଛୁ, ରଇତାଲ ବନ୍ଧ ନାମରେ ଆମେ ଜାଣୁଛୁ ତାକୁ। ତ ସେଥିରେ ବିଭିନ୍ନ ପ୍ରକାର ପକ୍ଷୀ ଦେଶ ବିଦେଶରୁ ବି ଆସନ୍ତି। ତ ତାର ଆମର ନିୟମିତ ଯେଉଁ ବର୍ଷକରେ ଥରେ ଆମର ସେନ୍ସସ୍ ହୁଏ, ସେଇଟା ଆମର 18 ତାରିଖରେ ହେବ। ତାରି ପରିପ୍ରେକ୍ଷୀରେ ଆଜି ଆମେ ମକ୍ ଏକ୍ସରସାଇଜଟା ଆମେ କରିଛୁ। ଆଉ ଆଶା କରୁଛୁ ପୂର୍ବ ବର୍ଷ ଭଳିଆ ପକ୍ଷୀ ସଂଖ୍ୟାଟା ଟିକେ ବଢ଼ିବେ। ଆଉ
କେତେ ପ୍ରକାର ପକ୍ଷୀ ଆସିଥିଲେ?
ଲାଷ୍ଟ ଇୟର ଆମର 54 ପ୍ରଜାତିର ପକ୍ଷୀ ଏଠି ମାର୍କ ହେଇଥିଲେ। ଆଉ ଆଶା କରୁଛୁ ସେଇଟା ରିପିଟ୍ ହେବ ଭଳିଆ ଲାଗୁଛି ମୋତେ। କିନ୍ତୁ ପ୍ରକୃତରେ ଆମେ 18 ତାରିଖ ହିଁ ଆମେ ଜାଣିପାରିବା ଡିଟେଲ ଏକ୍ସରସାଇଜ କଲା ପରେ। ଆଉ ଆଜି ଆଉ ଗୋଟେ ମାନେ ବିଶେଷ ଇଏ ଥିଲା ଯେ କଲେକ୍ଟର ମହୋଦୟ ମଧ୍ୟ ଏଠି ଆସିଥିଲେ ଆଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ସହିତ ଏଇ ୱେଟଲ୍ୟାଣ୍ଡ ଉପରେ ମଧ୍ୟ ଟିକେ ଚର୍ଚ୍ଚା କରୁଥିଲେ ଆଉ କେମିତି ତାର ଉନ୍ନତିକରଣ କରାଯାଇପାରିବ ତା ବିଷୟରେ ଚର୍ଚ୍ଚା ହେଲା। ଏବଂ ସେ ମଧ୍ୟ କହୁଥିଲେ ଗୋଟେ ପ୍ରପୋଜାଲ ଦେଇକି ତାକୁ ମାନେ ଭଲ ଭାବରେ ଟିକେ ଡେଭଲପମେଣ୍ଟ କରାଯାଇ କରିବେ, ତାର ଅବସ୍ଥିତିଟା ଟିକେ ସୁଦୃଢ଼ କରିବା ପାଇଁ। ଆମେ ଆଶା କରୁଛୁ ଭବିଷ୍ୟତରେ ଟିକେ ସେ ବିଷୟରେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କରାଗଲା ପରେ ତାର ପୂର୍ବତର ସ୍ଥିତିକୁ ଆମେ ଆଣିପାରିବା ଏବଂ ପକ୍ଷୀ ସଂଖ୍ୟାଟା ବଢ଼ିବ। ବର୍ତ୍ତମାନ ଆମେ ଇଏ ଜିନିଷ ଗୁଡ଼ାକ ଅନୱାଣ୍ଟେଡ଼ ୱିଡ୍ସ ଗୁଡ଼ାକ ଗ୍ରୋଥ୍ ହେଇଛି, ବଢ଼ିଛି। ତ ତାକୁ ଆମେ ରିମୁଭାଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବା କେମିତି ପାଣି ଆଉ ଅନ୍ୟାନ୍ୟ ଯେମିତି ଡିସିଲ୍ଟେସନ୍ ନ ହଉ, ପାଣି ଠିକ୍ରେ ରହୁ, ତା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।